ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କରୁଣା ହେଉଛି ଅପାର ଆଉ ଅସୀମ, ଆଉ ସେତିକି ଅପାର କରୁଣା ବି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀରେ ଅଛି। ତୁଳସୀ ହେଉଛି ପ୍ରଭୁଙ୍କର ଅତି ପ୍ରିୟ ବସ୍ତୁ। ଦିନସାରା ବିଭିନ୍ନ ଫୁଲହାର ସହ ପ୍ରଭୁଙ୍କୁ ତୁଳସୀରେ ବି ସଜାଯାଇଥାଏ। ତୁଳସୀ ବିନା ତ ପ୍ରଭୁଙ୍କର ଶୃଙ୍ଗାର ହିଁ ଅସମ୍ପୂର୍ଣ୍ଣ। ରାତ୍ରିର ବିଳମ୍ବିତ ପ୍ରହରରେ ଯେତେବେଳେ ବଡ଼ ସିଙ୍ଗାର ବେଶ ହୁଏ, ସେତେବେଳେ ବିଭିନ୍ନ ପୁଷ୍ପଚନ୍ଦନ ସହ ପ୍ରଭୁଙ୍କୁ ତୁଳସୀ ବିମଣ୍ଡିତ କରାଯାଏ। ଆଉ ସେହି ତୁଳସୀ ତା ପରଦିନ ପ୍ରଭାତ ପର୍ଯ୍ୟନ୍ତ ସେମିତି ସତେଜ ଥାଏ। ପହୁଡ଼ ପରେ ବଡ଼ ଦେଉଳର ନିବୁଜ ଗମ୍ଭୀରା ଭିତରେ ତା ପରଦିନ ପର୍ଯ୍ୟନ୍ତ ତୁଳସୀ ସେମିତି ସତେଜ ରହିବା ଅଲୌକିକତା ନୁହଁ ତ ଆଉ କ'ଣ? ତୁଳସୀର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେତେବେଳେ ପ୍ରଭୁଙ୍କର ନବକଳେବର ହୁଏ, ବ୍ରହ୍ମ ପରିବର୍ତ୍ତନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନ। ଆଉ ସେହି ବ୍ରହ୍ମ ପରିବର୍ତ୍ତନ ବେଳେ ବୃଦ୍ଧ ଦୈତାପତି ଆଖିରେ ପଟି ବାନ୍ଧିକିରି ରହସ୍ୟମୟ ବ୍ରହ୍ମପଟଳାକୁ ଦାରୁ ବିଗ୍ରହମାନଙ୍କ ଦେହରୁ ବାହାର କରନ୍ତି। କାଢ଼ିକି ତାକୁ ଗୋଟେ ରତ୍ନ ସ୍ୱର୍ଣ୍ଣ ଖଟୁଲିରେ ରଖାହେଇକି ପୂଜା କରାଯାଏ। ଆଉ ସେ ବ୍ରହ୍ମପଟୁଳି ଉପରେ ତୁଳସୀ ଥାଏ, ଯେଉଁ ତୁଳସୀ କି ତାର ପୂର୍ବବର୍ତ୍ତୀ ନବକଳେବର ବେଳେ ରଖାଯାଇଥାଏ। ଅର୍ଥାତ୍ 19 କି 20 ବର୍ଷ ତଳର ତୁଳସୀ ସେମିତି ସତେଜ ଥାଏ, ଯେମିତିକି ନଗଦ ହିଁ ତୋଳା ହେଇକି ରଖାହେଇଛି। ଏଇଟା ଆଶ୍ଚର୍ଯ୍ୟକର ଘଟଣା ନୁହଁ କି? ଏଭଳି ଆଶ୍ଚର୍ଯ୍ୟକର ଘଟଣା, ଅଲୌକିକ ଲୀଳା ତ କେବଳ ପ୍ରଭୁଙ୍କ ପାଖରେ ହିଁ ଦେଖିବାକୁ ମିଳେ। ବିଶ୍ୱନିୟନ୍ତା କରୁଣାକରଙ୍କ ଉପରେ ଭକ୍ତଟିର ଯେତିକି ବିଶ୍ୱାସ, ସେତିକି ବିଶ୍ୱାସ ବି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀରେ ଥାଏ। ଆଜିର ଅନୁଭୂତିଟି ହେଉଛି ଜଗତସିଂହପୁର ବାଗସାହିର ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତିଙ୍କର। ଅନୁଭୂତି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ତୁଳସୀକୁ ନେଇକି ଅନୁଭୂତିଟିଏ। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ କୁହନ୍ତି, ଯେତେବେଳେ ବି ସେ ଶ୍ରୀମନ୍ଦିରକୁ ଯାଆନ୍ତି, ବେଢ଼ା ପରିକ୍ରମା କରିକି ମା ବିମଳାଙ୍କୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିକିରି ଆସିକି ପହଞ୍ଚନ୍ତି ବଡ଼ ଦେଉଳ ଭିତରେ, ରତ୍ନ ସିଂହାସନ ଉପରେ ଭାଇ ଭଉଣୀଙ୍କ ସହ ଚକାଡୋଳାଙ୍କୁ ଦର୍ଶନ କରିସାରିକି ତୁଳସୀ ଟିକେ ନ ପାଇଲା ପର୍ଯ୍ୟନ୍ତ ତାଙ୍କର ମନକୁ ଶାନ୍ତି ମିଳିନାହିଁ ବୋଲି। ଆଉ ଫେରିଲା ବେଳକୁ ବି ସାଥିରେ ପ୍ରଭୁଙ୍କର ଟିକେ ଶ୍ରୀଅଙ୍ଗ ଲାଗି ତୁଳସୀ ନେଇକି ଫେରନ୍ତି, କାହିଁକିନା ପ୍ରଭୁଙ୍କର ସେହି ତୁଳସୀରେ ହିଁ ପ୍ରଭୁଙ୍କର ଦିବ୍ୟ ସ୍ପର୍ଶ ଲୁଚିକି ରହିଥାଏ। ଭକ୍ତଟି ସେଇଥିରୁ ହିଁ ପ୍ରଭୁଙ୍କର ତ ସ୍ପର୍ଶ ପାଏ। ତୁଳସୀକି ନେଇକିରି ହିଁ ଗୋଟେ ଅନୁଭୂତି ସେ ବାଣ୍ଟିଛନ୍ତି ଯେ ତାଙ୍କ ଝିଆରୀ, ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କର ଝିଆରୀ ସନ୍ଧ୍ୟାଙ୍କର ଦେହ ଖରାପ ଥାଏ। ତାଙ୍କର କପାଳରେ ଗୋଟେ ଟ୍ୟୁମରଟେ ହେଇଛି ବୋଲି ପରୀକ୍ଷାରୁ ଜଣାପଡ଼ିଥାଏ। ଡାକ୍ତର କହୁଥାନ୍ତି ଯେ ଅପରେସନ୍ କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ଟ୍ୟୁମର କଥା ଶୁଣିକି ତାଙ୍କ ଝିଆରୀ ଭାରି ଭାଙ୍ଗି ପଡ଼ିଥାନ୍ତି ଦୁଃଖରେ। ଆଉ ଯେଉଁ ଅପରେସନ୍ କଥା ଡକ୍ଟର କହିଥାନ୍ତି, ସେ ଅପରେସନ୍ ଯେତେବେଳକାର ଘଟଣା ଏଠି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଉଲ୍ଲେଖ କରିଛନ୍ତି, ସେତେବେଳେ ସରକାରୀ ସ୍ତରରେ ଏତେ ଅପରେସନ୍ ପାଇଁ ଏତେ ବ୍ୟବସ୍ଥା ନଥାଏ। ଆଉ ବେସରକାରୀ ସ୍ତରରେ ଯେଉଁ କିଛିଟା ହସ୍ପିଟାଲରେ ଥାଏ, ସେ ବହୁତ ବ୍ୟୟବହୁଳ ଚିକିତ୍ସା ଥାଏ। ତେଣୁକରି ଏକମାତ୍ର ଉପାୟ ଥାଏ ଯେ ଦିଲ୍ଲୀର ଏମ୍ସ ହସ୍ପିଟାଲ ଯାଇକରି ଅପରେସନ୍ ହେବା। ଏକଥା ଭାବିକି ଭାରି ଚିନ୍ତାରେ ପଡ଼ିଯାଇଥାନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କର ଝିଆରୀ ଯେ ଏତେ ଦୂର ବାଟ, କେହି ଚିହ୍ନା ପରିଚୟ ନାହାନ୍ତି, କେମିତି ଯାଇକି କ'ଣ କରିବେ? ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କ ପାଖରେ ଆସିକରି କହୁଥାନ୍ତି ଦୁଃଖ। ଜ୍ୟୋତିର୍ମୟୀ ମ୍ୟାଡ଼ାମ ବି ଭାବୁଥାନ୍ତି କେମିତି କ'ଣ କରି ତାଙ୍କୁ ଟିକେ ସାହାଯ୍ୟ କରିବେ। ବୁଝାଉଥାନ୍ତି ଯେ ଏଭଳି ଦୁଃଖ ପରିସ୍ଥିତିରେ ଭାଙ୍ଗି ନ ପଡ଼ିକି ପ୍ରଭୁଙ୍କ ଉପରେ ଭରସା କରିବା ପାଇଁ ସେ ନିଶ୍ଚୟ ସହାୟ ହେବେ। ଠିକ୍ ସେହି ସମୟରେ ଗୋଟେ ଚେନାଏ ଆଶାର ଆଲୁଅ ଯେମିତି ତାଙ୍କ ମନ ଭିତରେ ଖେଳି ଯାଇଥାଏ ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କର। ତାଙ୍କର ମନେ ପଡ଼ିଯାଇଥାଏ ହଠାତ୍ ଯେ ପାଖ ଗାଁର ଜଣେ ଛାତ୍ର ତାଙ୍କର ସେତେବେଳକୁ ଦିଲ୍ଲୀର ଏମ୍ସରେ ଡକ୍ଟର ସୁଧୀର ଷଡ଼ଙ୍ଗୀ ବୋଲି ସେ କାର୍ଯ୍ୟରତ ଥାଆନ୍ତି। ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥାନ୍ତି ସେଇ ତାଙ୍କ ଛାତ୍ର ସୁଧୀରଙ୍କ ପାଖକୁ। ଫୋନ୍ ବି ସେ ଉଠେଇଥାନ୍ତି। ସବୁ କଥା ଶୁଣିକି ସେଠୁ କହୁଥାନ୍ତି, ଦିଦି, ଜମା ବ୍ୟସ୍ତ ହୁଅନ୍ତୁନି, ତାଙ୍କୁ ପଠାନ୍ତୁ, ମୁଁ ଏଠି ଅଛି। ଆଗେ ସେ ପରୀକ୍ଷା କରନ୍ତୁ, ତାପରେ ଯାହା ବି ହେବ, ଯାହା ଦରକାର ପଡ଼ିବ, ମୋ ଦ୍ୱାରା ଯାହା ହେଇପାରିବ, ମୁଁ ସମସ୍ତ ପ୍ରକାର ସହଯୋଗ କରିବି। ତାଙ୍କଠାରୁ ଏକଥା ଶୁଣିକି ଯାହା ହଉ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଆଉ ତାଙ୍କ ଝିଆରୀ ଭାରି ଖୁସି ହେଇଯାଇଥାନ୍ତି। ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜଣାଇଥାନ୍ତି, ଯାହା ହଉ ଗୋଟେ ତାଙ୍କୁ ଗୋଟେ ବାଟ ଦେଖେଇଥିବାରୁ। ସେଠୁ ଯେହେତୁ ଦିଲ୍ଲୀ ଯିବାର ଥାଏ, ଯୋଗାଡ଼ ଯନ୍ତ୍ର କରିକି ତ ବାହାରିବେ, କାହାକୁ ଗୋଟେ ସାଥିରେ ନେଇକି ବାହାରିବେ। ଯୋଗାଡ଼ କରୁ କରୁ କିଛି ଦିନ ବିତି ଯାଇଥାଏ। ଶୀତ ଦିନ ଆସିକି ପହଞ୍ଚିଥାଏ। ଦିଲ୍ଲୀରେ ତ ସେତେବେଳକୁ ପ୍ରବଳ ଶୀତ ହେଉଥାଏ। ତେଣୁକରି 2 ମାସ ସେ ଅପେକ୍ଷା କରିଥାନ୍ତି ଯେ ଶୀତ ଟିକେ କମିଗଲେ ଯିବେ, ପରୀକ୍ଷା କରିବେ ବୋଲି। ଠିକ୍ ସେହି ସମୟରେ ଗୋଟେ ଖରାପ ଖବରଟେ ଆସିକି ପହଞ୍ଚିଥାଏ। ଖବରଟି ଥାଏ ଯେ ଡକ୍ଟର ସୁଧୀର ଯାହାଙ୍କ ଉପରେ ବିଶ୍ୱାସ କରିକି ସେ ବାହାରେ ଥିଲେ, ଭରସା କରିକି, ତାଙ୍କର ବଦଳି ହେଇଯାଇଥାଏ ଚଣ୍ଡିଗଡ଼କୁ। ଖବରଟି ଶୁଣିକିରି ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ବି ଆଉ ତାଙ୍କ ଝିଆରୀ ବି। ଏବେ କ'ଣ କରିବେ, କାହା ଉପରେ ଆଉ ଭରସା କରିକି କାହାର ସହାୟତାରେ ଆଉ ଯିବେ, ଯିବାକୁ ତ ପଡ଼ିବ। ଦେହ ଭାରି ଚିନ୍ତାରେ ପଡ଼ିଯାଇଥାନ୍ତି ତାଙ୍କ ଝିଆରୀ ସନ୍ଧ୍ୟା। ସେଇଠୁ ମା କାଳୀଙ୍କୁ ସିଏ ଭାରି ମାନନ୍ତି। ମା କାଳୀଙ୍କୁ ପୂଜା କରିକି ଆଉ କ'ଣ କରିବେ ବାହାରିଥାନ୍ତି। ଡକ୍ଟର ସୁଧୀର କିନ୍ତୁ ଆଶ୍ୱାସନା ଦେଇଥାନ୍ତି ଫୋନ୍ ମାଧ୍ୟମରେ ଯେ ଜମା ବ୍ୟସ୍ତ ନ ହେବା ପାଇଁ, ଆସିକି ପରୀକ୍ଷା କରିବା ପାଇଁ, ଯେ ବୁଝେଇଥାନ୍ତି ଯେ ମୁଁ ନଥିଲେ କ'ଣ ହେଲା, ମୋର ସେଠି ଆହୁରି କିଛି ସାଙ୍ଗ ଅଛନ୍ତି, ମୁଁ ତାଙ୍କ ଜରିଆରେ ଯାହା ହେଇପାରିବ ସାହାଯ୍ୟ କରିବି।
ସନ୍ଧ୍ୟା ସହିତ ତାଙ୍କ ସନ୍ଧ୍ୟା ସେଇଠୁ ତାଙ୍କ ଭିଣେଇଙ୍କ ସହିତ ବାହାରିଥାନ୍ତି ଦିଲ୍ଲୀ ଯିବେ ବୋଲି। ଗଲାବେଳକୁ ହାତରେ କିଛି ପ୍ରଭୁଙ୍କର ସାଇତା ତୁଳସୀ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ତାଙ୍କ ହାତରେ ଧରାଇ ଦେଇଥାନ୍ତି ଆଉ କହୁଥାନ୍ତି, ଆକୁ ସାଥିରେ ରଖିଥା, ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀକୁ ଦେଖିବୁ, ନିଶ୍ଚୟ ସିଏ ସବୁକିଛି ଭଲରେ ଭଲରେ କରାଇଦେବେ, ଜମା ବ୍ୟସ୍ତ ହେବୁନି। ଝିଆରୀ ତାଙ୍କର ସେଇ ତୁଳସୀରୁ ଟିକେ ପାଇକି ହାତରେ ଟିକେ ଧରିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରିକି ଦିଲ୍ଲୀ ଅଭିମୁଖେ ବାହାରିଥାନ୍ତି। ଯାହା ହଉ, ପ୍ରଭୁଙ୍କ କରୁଣାରୁ ଦିଲ୍ଲୀରେ ପହଞ୍ଚିକି ଭଲରେ ଭଲରେ ସବୁ ପରୀକ୍ଷା ସରିଥାଏ। ଡାକ୍ତର ପରୀକ୍ଷା କରି କହୁଥାନ୍ତି ଯେ ଟ୍ୟୁମରଟି ବହୁତ ବଡ଼ ହେଇଯାଇଛି, ତେଣୁକରି ଅପରେସନଟା ନିହାତି କରିବା ଦରକାର। 2-3 ମାସରେ ସବୁ ପ୍ରକାର ଯୋଗାଡ଼ କରିକି ଆସିବାକୁ କହିଥାନ୍ତି। ସନ୍ଧ୍ୟା ଘରକୁ ଫେରିଥାନ୍ତି, ଯୋଗାଡ଼ରେ ଲାଗିଥାନ୍ତି ଦିଲ୍ଲୀ ଯିବେ ବୋଲି। ସେଇଠୁ ମନ କିନ୍ତୁ ଭାରି ଦୁଃଖ ଥାଏ, ମନରେ ସାହସ ହେଉନଥାଏ ଯେ କେମିତି ଯାଇକି ଏକା ଏକା କରିବେ, କାହାକୁ ସାଥିରେ ନେଇକରି ଯିବେ। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ବୁଝାଉଥାନ୍ତି ଯେ ଯାହାର କେହି ନାହାନ୍ତି ତାହାର ପରା ପ୍ରଭୁ ଚକାଡୋଳା ଅଛନ୍ତି, କାହିଁକି ବ୍ୟସ୍ତ ହେଉଛ? ଦେଖିବ ପ୍ରଭୁ ତୁମର ନିଶ୍ଚୟ ସହାୟ ହେବେ, ତୁମେ ସେଇ ପ୍ରଭୁଙ୍କ ଉପରେ ଆଶ୍ରୟ କରିକି ପ୍ରଭୁଙ୍କ ଉପରେ ଭରସା କରିକିରି ଯାଅ। ଠିକ୍ ସେ ସମୟ ବେଳକୁ ଗୋଟେ ଭଲ ଖବରଟେ ଆସିକି ପହଞ୍ଚିଥାଏ। ଖବରଟି ଥାଏ ଯେ ଡକ୍ଟର ସୁଧୀର ଯିଏକି ବଦଳି ହେଇଯାଇଥିଲେ ଚଣ୍ଡିଗଡ଼କୁ, ତାଙ୍କର ପୁଣି ଥରେ ବଦଳି ହେଇଯାଇଥାଏ ସେହି ଦିଲ୍ଲୀର ଏମ୍ସ ହସ୍ପିଟାଲକୁ। ଖବରଟି ଶୁଣିକିରି ଯେତିକି ଖୁସି ହେଇଥାନ୍ତି, ସେତିକି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ଯେ ପୁଣି ଥରେ କେମିତି ଏ କଥା ହେଲା ସମ୍ଭବ। ସେ ଯାହା ହଉ, ଖୁସି ମନରେ ସନ୍ଧ୍ୟା ବାହାରିଥାନ୍ତି। ଗଲାବେଳକୁ ପୁଣି ଥରେ ଟିକେ ଶ୍ରୀଅଙ୍ଗ ଲାଗି ତୁଳସୀ ପ୍ରଭୁଙ୍କର ଦେଇଥାନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ତାଙ୍କ ଝିଆରୀ ହାତକୁ ଆଉ କହିଥାନ୍ତି, ଆକୁ ସାଥିରେ ରଖିଥିବୁ, ଦେଖିବୁ ପ୍ରଭୁ ତୋର ଏତେ ବଡ଼ ଅପରେସନଟାକୁ ବି ସଫଳ କରିକି ତୋତେ ଘରକୁ ଫେରାଇ ଆଣିବେ। ଆଉ ସବୁଠାରୁ ବଡ଼ ସଂଯୋଗ ଥାଏ ଯେ ଡକ୍ଟର ସୁଧୀର ଯେଉଁଠି ସନ୍ଧ୍ୟାଙ୍କର ରହିବାର ବ୍ୟବସ୍ଥା କରିଥାନ୍ତି ଦିଲ୍ଲୀରେ, ସେଇଟା ଗୋଟେ ଜଗନ୍ନାଥ ମନ୍ଦିର ହିଁ ଥାଏ। ସେଇ ମନ୍ଦିରଟି ଯେହେତୁ ହସ୍ପିଟାଲ ଠାରୁ ଅଳ୍ପ ବ୍ୟବଧାନରେ ଥାଏ, ତେଣୁକରି ସେଠି ରହିବାର ବ୍ୟବସ୍ଥା ହେଇଥାଏ। ସେଠି ପହଞ୍ଚିକିରି ସନ୍ଧ୍ୟା ଯେଉଁଦିନ ଅପରେସନ୍ ପାଇଁ ବାହାରିଥାନ୍ତି, ପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ପ୍ରଭୁଙ୍କର ମହାପ୍ରସାଦ ପାଇକିରି ହସ୍ପିଟାଲରେ ଯାଇକିରି ପହଞ୍ଚିଥାନ୍ତି। ଏତେ ବଡ଼ ଅପରେସନଟାକୁ ଡକ୍ଟର ସୁଧୀର ଗୋଟେ ସିନିୟର ଡାକ୍ତରଙ୍କ ସହ ବହନ କରିଥାନ୍ତି। ନିଜେ 4 ବୋତଲ ରକ୍ତରୁ କିଛି ରକ୍ତ ବି ଡକ୍ଟର ସୁଧୀର ଆଉ ତାଙ୍କ ସାଙ୍ଗମାନେ ମିଶିକି ଦେଇଥାନ୍ତି। ଯାହା ହଉ, ପ୍ରଭୁଙ୍କ କୃପା କରୁଣାରୁ ଏତେ ବଡ଼ ଅପରେସନଟା ସଫଳତାର ସହ ସମ୍ଭବ ହେଇଥାଏ। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ କୁହନ୍ତି ଯେ ଏତେ ଦୂର ବାଟରେ ଯେଉଁ ପର୍ଯ୍ୟନ୍ତ ସନ୍ଧ୍ୟାଙ୍କର ଚେତା ଫେରି ନଥାଏ, ସେ ପର୍ଯ୍ୟନ୍ତ ଡକ୍ଟର ସୁଧୀର ତାଙ୍କ ପାଖେ ପାଖେ ରହିକି ତାଙ୍କର ସବୁ ସେବା ଯତ୍ନ କରିଥାନ୍ତି। ତାଙ୍କ ଝିଆରୀ ଅନୁଭବ ବି କରିପାରିନଥାନ୍ତି ଯେ ସେ ତାଙ୍କ ଗାଁ ଠାରୁ, ତାଙ୍କ ପରିବାର ଠାରୁ, ତାଙ୍କ ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରରେ ଅଛନ୍ତି। ଦୂରରେ ରହିକି ବି ଏତେ ବଡ଼ ଅପରେସନଟା ତାଙ୍କର ସଫଳତାର ସହ ହେଇଥାଏ ଆଉ ସେ ସୁସ୍ଥ ବି ହେଇଥାନ୍ତି। ସେ ସବୁ ତ ସମ୍ଭବ ହେଇଥାଏ ସେଇ ପରମ ପିତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଯେଉଁ ଡକ୍ଟର ସୁଧୀରଙ୍କ ବିଷୟରେ ଏଠି ଉଲ୍ଲେଖ ହେଇଛି, ତାଙ୍କ ବିଷୟରେ ବି କିଛି ଜାଣିବା। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ କୁହନ୍ତି ଯେ ସେଇ ସୁଧୀରଙ୍କ ପରିବାରଟି ହେଉଛି ଅତି ପରୋପକାରୀ ପରିବାର। ତାଙ୍କ ବାପା ମା' ଭାରି ଈଶ୍ୱର ବିଶ୍ୱାସୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ତାଙ୍କର ଅପାର ବିଶ୍ୱାସ। ଠାକୁର ନିଗମାନନ୍ଦଙ୍କ ସେ ଯେହେତୁ ଆଶ୍ରିତ, ତେଣୁକରି ପୁରା ପରିବାର ସମ୍ପୂର୍ଣ୍ଣ ଭାବରେ ଶାକାହାରୀ ଭୋଜନ କରନ୍ତି ଆଉ ପିଲାମାନଙ୍କୁ ଛୋଟଟି ବେଳରୁ ହିଁ ଭଲ ଶିକ୍ଷା ଦେଇଛନ୍ତି ବୋଲି ନିଜେ ବି ତାଙ୍କ ବାପା ମା', ଡକ୍ଟର ସୁଧୀରଙ୍କ ବାପା ମା' ଫୋନ୍ କରିକି ବାରମ୍ବାର କହୁଥାନ୍ତି ଯେମିତି ତାଙ୍କ ଝିଆରୀ ସନ୍ଧ୍ୟାଙ୍କର କିଛି ବି ଅସୁବିଧା ନ ହୁଏ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ। ଏସବୁ ଘଟଣା ତ ଗୋଟିଏ ବାଟରେ। ଗୋଟିଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଯେତେବେଳେ କିଛି ମାସ ପୂର୍ବରୁ ହିଁ ଡାକ୍ତର ସୁଧୀରଙ୍କର ବଦଳି ହେଇଥିଲା ଚଣ୍ଡିଗଡ଼କୁ, ପୁଣି ଥରେ ଏତେ ଅଳ୍ପ ଦିନ ବ୍ୟବଧାନରେ ବଦଳିଟା ସମ୍ଭବ ହେଲା କିପରି, ପୁଣି ସେହି ହସ୍ପିଟାଲକୁ ହିଁ? ଏକଥା ଭାବିଲା ବେଳକୁ ଡକ୍ଟର ସୁଧୀର ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ କେମିତି ଏ ଅସମ୍ଭବ ସମ୍ଭବ ହେଲା। ସମସ୍ତ ଅସମ୍ଭବକୁ ତ ସମ୍ଭବ କରିବାର ଏକମାତ୍ର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ତ ଲୀଳାମୟ ଠାକୁର। ଦୁଃଖର ଦୁଃଖୀ, ଦୁଃଖୀର ଦୁଃଖକୁ ହରଣ କରିବା ପାଇଁ ତ ସେ ପଶିଛନ୍ତି ନୀଳାଚଳରେ। ସତରେ ସେ କରୁଣାମୟଙ୍କର କୃପାରୁ ଦୀର୍ଘ 15 ଦିନ ପରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ଫେରିଥାନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କ ଝିଆରୀ ସନ୍ଧ୍ୟା। ଆଉ କୁହନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ, ଯେତେ ଅଭିଜ୍ଞ ଡାକ୍ତର, ଯେତେ ଅତ୍ୟାଧୁନିକ ଯନ୍ତ୍ରପାତି ଔଷଧ ଥାଉ ନା କାହିଁକି, ଏସବୁ ତ ନିମିତ୍ତ ମାତ୍ର। ସବୁକିଛି ସେଦିନ କୃପା କରୁଣା କରିସ୍ମା ଥିଲା ପ୍ରଭୁଙ୍କର। ସେଇ ଶ୍ରୀଅଙ୍ଗ ଲାଗି ତୁଳସୀ ପାଇଁ ହିଁ ସବୁ ସମ୍ଭବ ହେଇଥିଲା। ତୁଳସୀ ତ ହେଉଛି ସବୁ ରୋଗର ମହୌଷଧି, ଆଉ ସେ ତୁଳସୀ ଜରିଆରେ ହିଁ ତ ଭକ୍ତଟେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରେ। ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କର ପୂର୍ଣ୍ଣ ବିଶ୍ୱାସ ଭରି ରହିଛି ପ୍ରଭୁଙ୍କର ତୁଳସୀ ଉପରେ ବୋଲି ସେ କୁହନ୍ତି। ଏଇ ମିଛ ଦୁନିଆରେ ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀଅଙ୍ଗ ଲାଗି ତୁଳସୀ, ଶ୍ରୀଅଙ୍ଗ ଲାଗି ଚନ୍ଦନ ଆଉ ଶ୍ରୀଅଙ୍ଗ ଲାଗି ଦୟଣା। ଏତେ ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।
ନମସ୍କାର।